ସ୍ୱାସ୍ଥ୍ୟସେବାରେ ବରଦାନ ସାଜିଥିବା ବିଏସ୍କେୱାଇ କାର୍ଡରେ କାରସାଦି କରିବା ଘଟଣାରେ କଟକର ସାଉଥ ପଏଣ୍ଟ ନର୍ସିଂ ହୋମକୁ ମହଙ୍ଗା ପଡ଼ିଛି। ବେଆଇନ କାର୍ଯ୍ୟକଳାପ ବିରୋଧରେ ରାଜ୍ୟ ସରକାର ନେଇଛନ୍ତି କଡ଼ା ଆକ୍ସନ। ଚିକିତ୍ସା ବାବଦରେ କାର୍ଡ ହାତେଇ ଟଙ୍କା ହଡ଼ପ ଘଟଣାରେ ହସ୍ପିଟାଲ ମାଲିକ ବିନୟ ଶନ୍ତୁକାଙ୍କ ସମେତ ୫ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ସାଉଥ ପଏଣ୍ଟ ସମେତ ଏକକାଳୀନ ୩ଟି ସ୍ଥାନରେ ହୋଇଥିଲା ଜିଏସ୍ଟି ରେଡ୍। ହସ୍ପିଟାଲ ମାଲିକଙ୍କ ଘର ମିରାଜ ଫାର୍ମାସ୍ୟୁଟିକାଲରେ ମଧ୍ୟ ଚଢ଼ାଉ କରିଛି ୧୦ ଜଣିଆ ଟିମ୍। ରେଡ୍ ବେଳେ ଖୋଲିଛି ନର୍ସିଂହୋମର ଠକେଇ ଗୁମର। ଖାନନଗରରେ ଥିବା ସାଉଥ ପଏଣ୍ଟ ନର୍ସିଂହୋମ ବେଆଇନ ଭାବେ ନିର୍ମାଣ ହୋଇଥିବା ଜଣାପଡ଼ିଛି। ଏନେଇ ଆଜି ସିଏମ୍ସି ପକ୍ଷରୁ ସେହି ସବୁ ବେଆଇନ ନିର୍ମାଣ ଭଙ୍ଗାଯିବ। ନର୍ସିଂହୋମର ଜିଏସ୍ଟି ବାତିଲ କରି ମେଡିସିନ ଷ୍ଟୋର ନାମରେ ପଞ୍ଜୀକୃତ କରାଯାଇଥିଲା। ୨୦୧୮ରେ ନର୍ସିଂହୋମର ଜିଏସ୍ଟି ମାସେ ପାଇଁ ହୋଇଥିଲା। ଏହାପରେ ଏହି ଜିଏସ୍ଟି ନମ୍ବରକୁ ମେଡିସିନ ଷ୍ଟୋର ନାଁରେ କରାଯାଇଥିଲା। ସେବେଠାରୁ ବିନା ଜିଏସ୍ଟିରେ ନର୍ସିଂହୋମ ଚାଲିଥିଲା। ତେବେ କେତେ ଟଙ୍କାର ଠକେଇ ହୋଇଛି ସେ ନେଇ ତଦନ୍ତ ଜାରି ରହିଛି ବୋଲି କୁହାଯାଉଛି। ନର୍ସିଂହୋମ ଲୋକଙ୍କୁ ଚିକିତ୍ସା ଦେବା ବାହାନାରେ ସରକାରୀ ରାଜକୋଷ ଲୁଟୁଥିଲା। ବିଏସ୍କେୱାଇ ହିତାଧିକାରୀଙ୍କଠାରୁ କାର୍ଡ ନେଇ ହେରଫେର ଚଳାଇଥିଲା। ଏନେଇ ଅଭିଯୋଗ ପରେ କଟକ ୪୨ ମୌଜାର ସାଉଥ ପଏଣ୍ଟ ନର୍ସିଂହୋମ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ ରାଜ୍ୟ ସରକାର। ନର୍ସିଂହୋମକୁ ବିଏସ୍କେୱାଇ ପ୍ୟାନେଲରୁ ବାହାର କରିଦିଆଯାଇଛି। ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ ମିତ୍ରଙ୍କୁ ମଧ୍ୟ ହଟାଯାଇଥିବା ବେଳେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଆଗକୁ ବିଏସ୍କେୱାଇରେ ହେରଫେର ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର ଚେତାଇ ଦେଇଛନ୍ତି।